ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ହିଁ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବାକୁ ଯାଉଛି ସାବିତ୍ରୀ ବ୍ରତର ସମ୍ପୂର୍ଣ୍ଣ ପୂଜାବିଧି ଓ ମୁଁ କିପରି ସାବିତ୍ରିବ୍ରତ ପାଳନ କଲି ତାହା ସେୟାର କରିବି। ଏଠାରେ ଆମେ ସମସ୍ତେ ମିଳିମିଶି ପୂଜା କରିଥିଲୁ। ଆମର ଜଣେ ରିଲେଟିଭ୍ ଏହି ପୂଜା କରିଥିଲେ। ଆଶା କରୁଛି ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଆପଣମାନେ ଦେଖିବେ। ପୂଜାରେ ଥିବା ହେତୁ ଭିଡ଼ିଓଟି ଆଉ ଜଣେ କ୍ଲିପ୍ ନେଇଥିଲେ, ସେଥିପାଇଁ କିଛି କ୍ଲିପିଂ ଭଲ ଆସିନି, ଆପଣମାନଙ୍କୁ ଭଲ ଲାଗିନପାରେ। ତଥାପି ପୂଜା ଦେଖନ୍ତୁ। ପୂଜା ଆପଣ ନିଶ୍ଚୟ, ଆଶା କରୁଛି ପୂଜା ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ତା ଛଡ଼ା ଶେଷରେ ମୁଁ ମୋ ରିଲେଟିଭ୍ଙ୍କର ଆଉ କିଛି ଫଟୋ ବି ସେୟାର କରିଛି, ପୂଜାର ଫଟୋ ମାଆଙ୍କର। ତ ଦେଖନ୍ତୁ ଆଉ ପୂଜାଟିକୁ ଉପଭୋଗ କରନ୍ତୁ।
ମାଧବ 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 ଈଶ୍ୱରନ୍ଦି ମାଧବ ସର୍ବକାଉସି ମାଧବ। ଓಂ ବରୁଣାୟ ନମଃ। ବରୁଣ ଭାବୟାମି ବରୁଣାୟ ତ୍ରାଗଚ୍ଛ। ଓಂ ବରୁଣାୟାସनं ଶ୍ରଦାୟ ନମଃ। ଏତପାଦାସनं ଶ୍ରଦାୟ ନମଃ। ଓಂ ଗ୍ରାମଦେବତାୟ ନମଃ। ଗ୍ରାମଦେବତ୍ୟ ତ୍ରାଗଚ୍ଛ। ଓಂ ସୌତୁଷା ଜୀବନ ବିଦ୍ୟୋଗମନ୍ତ୍ରଣେ ବିନିଯୋଗः। ଅତଇ କୃଷ୍ଣ ପଦ୍ମବାସनं ଦାୟିତେ ସୁବର୍ଣ୍ଣବର୍ଣ୍ଣଭ୍ୟାଚାନ୍ୟତ୍ରାସିନି ଆସିନ୍ଧୁ ସରସ୍ୱତୀ ଯମୁନା ଗୋଦାବରୀ ନର୍ମଦା ରେଣୁକା ସିପ୍ରା ବେଦବତୀ ମା ସୁରନଦୀ ଚିତ୍ରତଳା ଗଣ୍ଡକୀ ପୁନେ ପୁନେ ଜଳା ସମୁଦ୍ର ସହିତା ଗୋବିନ୍ଦେ ମଙ୍ଗଳଂ। ଓಂ ଜଗନ୍ମନ୍ତ୍ରସ୍ୟ ଆତ୍ର ଗୌତମ ଭରଦ୍ୱାଜ ଋଷିः ଛନ୍ଦାସି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା ରକ୍ତଶ୍ବେତ କୁଷ୍ଠମନାନି। ମାନେ ଭାଗ୍ୟବତୀ ହୋଇ ବିଧବା ନୁହନ୍ତି, ଏ ଜନେ ସୁଖୀ ହୁଅନ୍ତି। ଦୟାକରି ଆମ୍ଭ ଆଗରେ ତାହା ପ୍ରକାଶ କରନ୍ତୁ। ଯୁଧିଷ୍ଠିର ବାକ୍ୟ ଶୁଣି ଶ୍ରୀକୃଷ୍ଣ କହୁଛନ୍ତି, ହେ ରାଜନ, ତୁମ୍ଭେ ମୋତେ ଯାହା ପଚାରିଲ ତାହା ମୁଁ ଏବେ କହୁଅଛି, ଶୁଣ ସାବଧାନେ। ନାରୀମାନଙ୍କର ମୋତେ ଯାହା ପଚାରିଲ ତାହା ମୁଁ ଏବେ କହୁଅଛି, ଶୁଣ ସାବଧାନ। ସଧବା ନାରୀମାନଙ୍କର ଗୋଟିଏ ବ୍ରତ ଅଛି, ତାହାର ନାମ ସାବିତ୍ରିବ୍ରତ। ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷରେ ଯେଉଁ ଅମାବାସ୍ୟା ହୁଏ, ତାହାଙ୍କୁ ସାବିତ୍ରୀ ମାସ କହନ୍ତି। ସେଦିନ ସାବିତ୍ରିବ୍ରତ ହୁଏ। ନାରୀମାନେ ସେ ବ୍ରତ କଲେ ପତି ପୁତ୍ର ଧନ ମାନ ଲାଭ କରନ୍ତି, ଅତି ଆନନ୍ଦରେ ଦିନ କାଟନ୍ତି। ଏହା ଶୁଣି ଧର୍ମରାଜ ଯୁଧିଷ୍ଠିର ପଚାରିଲେ, ହେ ଗୋପୀନାଥ, ଗୋପୀନାଥ, ସେ ବ୍ରତ କେଉଁମାନେ କରି କି ଫଳ ପାଇଛନ୍ତି, ଏହା ମୋ ଆଗରେ କୁହନ୍ତୁ।
ବହୁତ ପାଞ୍ଚ।
ମୁଁ ପକେଇଦିଅ, ମୁଁ ଫୁଲରେ ପୂଜା କରିଦିଏ। ତୁଳସୀ ସବୁ ଯୋଡ଼ାରେ ପକେଇଦିଅ।
ଟିକେ ଟିକେ ପକା, କାଲି ଆଉ ତୋଳିବାକୁ ହେତୁ ନାହିଁ ଏତିକି।
ଦି ଜଣ ନାନା ମୋ
ଅନୁଲୋକେ।
ନା।
ଢୁଲି ବସି। ଢୁଲି ବସି ନା ନା।
ମାଇନା।
ପ୍ରଭୁ ଭଗବାନ।
ଏଇଠି ଦେଖନ୍ତୁ, ମୁଁ ଆଉ କିଛି ଫଟୋ ଆପଣମାନଙ୍କ ସହ ସେୟାର କରୁଛି, ଯାହା ଆମର ଅନ୍ୟ ରିଲେଟିଭ୍ ମାନେ ପୂଜା ସେମାନଙ୍କ ଘରେ କରିଥିଲେ ଆଉ ସେମାନେ କିଛି ଫଟୋ ବି ମୋତେ ସେୟାର କରିଥିଲେ, ଯାହା ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଏଇଟା ଆମର ମାମୁଁ, ମାଇଁ, ଖୁଡ଼ି, କକା ଏମାନେ ଆଉ ବା ଆମର ଅନ୍ୟମାନେ ଯେଉଁ ରିଲେଟିଭ୍ ମାନେ ଅଛନ୍ତି, ସେମାନେ ସବୁ ଫଟୋ ମୋ ସହ ସେୟାର କରିଥିଲେ, ତାହା ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଏଇଟା ଆମ ଘରେ ପୂଜା ହେଇଥିଲା, ଦେଖନ୍ତୁ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।